Hello my dear students, welcome back to my channel. ଆଜି ଆମେ ପଢ଼ିବା ମାଇ ବଡି ପାର୍ଟସ୍ ବିଷୟରେ। So let's start. Our body is a wonderful gift of nature. ଆମ ବଡ଼ିଟା ଗୋଟେ ବହୁତ ଭଲ ଗିଫ୍ଟ, ଯେଉଁଟାକି ଆମକୁ ନେଚରରୁ ମିଳିଛି। It has many parts. ଆମ ବଡ଼ିରେ ବହୁତ ସାରା ପାର୍ଟସ୍ ଅଛି। This help us in many ways. ଆଉ ସେ ବଡ଼ି ପାର୍ଟସ୍ ଆମକୁ ବହୁତ ୱେରେ ହେଲ୍ପ କରେ ବହୁତ ସାରା କାମ କରିବା ପାଇଁ। We have already studied about some of this in class 2. ଆମେ କ୍ଲାସ୍ 2ରେ କିଛି ବଡି ପାର୍ଟସ୍ ବିଷୟରେ ପଢ଼ିଥିଲେ। Let us do a quick check on what we already know. ଆଉ ଆମେ ୟା ଦେହରେ ଗୋଟେ କ୍ୱିକ୍ ଚେକ୍ କରିବା କି ଆମେ ଯାହା ବି 2 କ୍ଲାସ୍ରେ ପଢ଼ିଥିଲେ, ସେଇଟା ଆମକୁ ଏବେ ମନ ଅଛି ୟା ଫିର୍ ମନ ନାହିଁ। Label the parts in the given below. ଏଇଠି ଆମକୁ ବଡି ପାର୍ଟସକୁ ଲେବଲ୍ କରିବାର ଅଛି। ଫର୍ଷ୍ଟ ବଡି ପାର୍ଟ ହେଲା hair, HAIRS. Second body part ହେଲା nose, NOSE. Third ହେଲା palm, PALM. Fourth ହେଲା neck, NECK. Fifth ହେଲା hand, HAND. Sixth ହେଲା fingers, FINGERS. Six number ଆମେ ଲେଖିବା thigh, THIGH. Seven number ଆମେ ଲେଖିବା leg, LEG. ଆଉ ଲାଷ୍ଟରେ ଆମେ ଲେଖିବା toes, TOES. ଏସବୁ ଆମର ଥିଲା ବଡି ପାର୍ଟସ୍। ଆମେ ଏବେ ପଢ଼ିବା ସେନ୍ସ ଅର୍ଗାନ୍ସ ବିଷୟରେ। So let's start. Let us study the following examples. Neha's elder sister has prepared a nice dish. ଏଇ ପିକ୍ଚରରେ ଆପଣ ଯେଉଁ ଝିଅକୁ ଦେଖୁଛନ୍ତି, ଯିଏ ହେଲା ଗୋଟେ ଗର୍ଲ, ଯାହା ନାଁ ହେଲା ନେହା। ନେହାର ଏଲ୍ଡର ସିଷ୍ଟର ନେହା ପାଇଁ ଗୋଟେ ଖାଇବା ତିଆରି କରିଛି। ଏଲ୍ଡର ମାନେ ହେଲା ବଡ଼। Neha puts a spoonful of it in her mouth and say, ଯେବେ ନେହା ତା ବଡ଼ ଭଉଣୀ ଯେଉଁଟା ଖାଇବା ବନେଇଥିଲା ସେ ଯେବେ ଖାଇଲା, ସେ କହିଲା, "Oh, there is no salt in it." ୟା ଦେହରେ ତ ଲୁଣ ହିଁ ନାହିଁ। Rahul touches a block of ice and immediately draws his finger away. ଏଇ ପିକ୍ଚରରେ ଆପଣ ଯେଉଁ ପୁଅକୁ ଦେଖୁଛନ୍ତି, ଯିଏ ହେଲା ଗୋଟେ ବୟ, ତା ନାଁ ହେଲା ରାହୁଲ। ରାହୁଲ ଯେବେ ଗୋଟେ ବରଫକୁ ଛୁଇଁଲା, ସେ ସାଙ୍ଗେ ସାଙ୍ଗେ ତା ହାତଟା କାଢ଼ିଦେଲା। ଏଠି ଟଚ୍ ମାନେ ହେଲା ଛୁଇଁବା ଆଉ ଆଇସ୍ ମାନେ ହେଲା ବରଫ। He says it is very cold. ଯେବେ ରାହୁଲ ବରଫକୁ ଛୁଇଁଲା, ସେ କହିଲା କି ଏଇ ବରଫଟା ହେଲା ବହୁତ ଥଣ୍ଡା। କୋଲ୍ଡ ମାନେ ହେଲା ଥଣ୍ଡା। There is a band playing very loud music in the neighborhood park. Sonam put her hands on her ears and says, ଏଇ ପିକ୍ଚରରେ ଆପଣ ଯେଉଁ ଝିଅକୁ ଦେଖୁଛନ୍ତି, ତା ନାଁ ହେଲା ସୋନମ। ସୋନମର ଘର ପାଖରେ ଗୋଟେ ପାର୍କ ଅଛି, ଯେଉଁଠିକି ବହୁତ ଜୋର ଜୋର ସେ ମ୍ୟୁଜିକ୍ ବାଜୁଛି। ଆଉ ଯେବେ ସୋନମ ସେ ମ୍ୟୁଜିକ୍କୁ ଶୁଣିଲା, ସିଏ ତା କାନକୁ କଭର କରିଦେଲା ଦୁଇଟା ହ୍ୟାଣ୍ଡରେ। ଆଉ ସୋନମ କହିଲା, "They are making a loud noise." ଆଉ ସୋନମ କହିଲା କି ୟା ଦେହରୁ ବହୁତ ଜୋର ଜୋର ସେ ସାଉଣ୍ଡ ଆସୁଛି। When we see a beautiful painting, we say wow. ଯେବେ ବି ଆମେ ବହୁତ ସୁନ୍ଦର ପିକ୍ଚର ୟା ଫିର୍ କିଛି ଡ୍ରଇଂସ୍ ଦେଖୁଛେ, ସେବେ ଆମେ କହୁଛେ, "Wow, it is beautiful." ଏଇ ପିକ୍ଚରଟା ୟା ଫିର୍ ଏଇ ପେଣ୍ଟିଂଟା କେତେ ସୁନ୍ଦର। Sunit brings a rose flower near her nose and says it has a nice smell. ଏଇ ପିକ୍ଚରରେ ଯେଉଁ ଝିଅଟା ଦେଖୁଛନ୍ତି, ତା ନାଁ ହେଲା ସୁନିତ। ସୁନିତ ଗୋଟେ ରୋଜ୍ ଆଣିଲା, ଯେଉଁଟା ହେଲା ଗୋଟେ ଫ୍ଲାୱାର, ଆଉ ସେ ସେ ରୋଜ୍କୁ ସ୍ମେଲ୍ କରିଲା। ଯେବେ ସେ ସେ ରୋଜ୍କୁ ଶୁଙ୍ଘିଲା, ତ ସିଏ କହିଲା, ୱାଓ, ଏଇ ରୋଜ୍ରେ କେତେ ନାଇସ୍ ସ୍ମେଲ୍ ହେଉଛି। These examples tell us that our tongue, skin, ears, eyes and nose are able to taste, feel, Hear, see and smell various objects. ଏଇ ଏକ୍ଜାମ୍ପଲ୍ସରୁ ଆମେ ଜାଣିଲେ ଟଙ୍ଗ, ସ୍କିନ୍, ଇୟର୍, ଆଇଜ୍ ଆଉ ନୋଜ୍ ଆମକୁ ଟେଷ୍ଟ, ଫିଲ୍, here, C ଆଉ ସ୍ମେଲ୍ କରିବାରେ ହେଲ୍ପ କରେ। So we can say that with the help of tongue we can taste. ଆମେ ଟଙ୍ଗରୁ ଆମେ ଚାଖି ପାରୁଛେ, ସ୍କିନ୍ରୁ ଆମେ ଫିଲ୍ କରିପାରୁଛେ, କାନରୁ ଆମେ ଶୁଣିପାରୁଛେ, ଆଖିରୁ ଆମେ ଦେଖିପାରୁଛେ ଆଉ ନାକରୁ ଆମେ ଶୁଙ୍ଘି ପାରୁଛେ। Our body's organs which help us to sense various things present around us are called sense organs. ଆମର ବଡ଼ିର ଅର୍ଗାନ୍ ଆମକୁ ହେଲ୍ପ କରେ ବହୁତ ସାରା ଜିନିଷ ସେନ୍ସ କରିବା ପାଇଁ, ଯେଉଁଟାକି ଆମର ଚାରିଆଡ଼େ ପ୍ରେଜେଣ୍ଟ ଅଛି, ଆଉ ସେଇ ଅର୍ଗାନ୍ସକୁ ଆମେ କହୁଛେ sense organs. Eyes, ear, nose, skin and tongue are our sense organs. Eyes, nose, ear, tongue and skin, ଇଏ ହେଲା ଆମମାନଙ୍କର five sense of organs. Let us learn more about them. First ଆମେ ପଢ଼ିବା ଟଙ୍ଗ ବିଷୟରେ। ଟଙ୍ଗଟା ହେଲା ଆମମାନଙ୍କର ଗୋଟେ sense organ. So start. Our tongue help us to know the taste of different food items. ଆମର ଟଙ୍ଗ ଆମକୁ ବହୁତ ସାରା ଟେଷ୍ଟ କରିବା ପାଇଁ ହେଲ୍ପ କରେ, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ ଆଇଟମ୍ସରେ ଥାଏ। ଫର୍ ଏକ୍ଜାମ୍ପଲ୍, ଯେମିତି ପିଜ୍ଜାର ଟେଷ୍ଟ ଅଲଗା ଡିଫରେଣ୍ଟ ଆଉ ଆଇସ୍କ୍ରିମ୍ର ଟେଷ୍ଟ ଡିଫରେଣ୍ଟ, ସେମିତି ଆମର ଟଙ୍ଗ ଆମକୁ ହେଲ୍ପ କରେ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟକୁ ଟେଷ୍ଟ କରିବା ପାଇଁ। It is very sensitive and it even help us to find out the various flavors present in the different food items such as ice cream, chutney and sauce. ଆମର ଟଙ୍ଗ ଆମକୁ ହେଲ୍ପ କରେ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ସକୁ ଟେଷ୍ଟ କରିବା ପାଇଁ, ଯେଉଁ ଫ୍ଲେଭର୍ସଟା ପ୍ରେଜେଣ୍ଟ ଥାଏ ଆଇସ୍କ୍ରିମ୍ରେ, ଚଟନିଜ୍ରେ ଆଉ ସସେସ୍ରେ। ଫର୍ ଏକ୍ଜାମ୍ପଲ୍, ଆଇସ୍କ୍ରିମ୍ର ବହୁତ ସାରା ଫ୍ଲେଭର୍ ଆସେ, ଲାଇକ୍ ଚକୋଲେଟ୍, ଭ୍ୟାନିଲା, ବଟରସ୍କଚ୍। ଇଏ ସବୁ ହେଲା ଆଇସ୍କ୍ରିମ୍ର ସବୁ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ସ। ଆଉ ଚଟନି ଯେମିତିକି ଆମର ରାଗ, ଖଟା, ମିଠା ଆସେ। ତ ଟଙ୍ଗ ଆମକୁ ହେଲ୍ପ କରେ ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ କରିବା ପାଇଁ। Our tongues has different parts which are sensitive to different taste. ଆମ ଟଙ୍ଗରେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ଅଛି, ଯେଉଁ ଯେଉଁ ପାର୍ଟସରେ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ କରି ହୁଏ। As you can see in this picture, first ପାର୍ଟରେ ଅଛି ସ୍ୱିଟ୍, ଯେଉଁଟା ସ୍ୱିଟ୍ ମାନେ ହେଲା ମିଠା, ସୋର୍ ଆଣ୍ଡ ସଲ୍ଟି, ସୋର୍ ମାନେ ହେଲା ଖଟା ଆଉ ସଲ୍ଟି ମାନେ ହେଲା ଲୁଣିଆ। ଆଉ ଲାଷ୍ଟ ପାର୍ଟରେ ବିଟର, ବିଟର ମାନେ ହେଲା ପିତା। ଆଉ ଏଇ ସବୁ ହେଲା ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ, ଯେଉଁଟାକି ଆମେ ଖାଇଲେ ଆମକୁ ଫ୍ଲେଭର ଆସେ। So we can say that with the help of tongue we can taste different food items. Number 2, ears. ଆମେ ଏବେ ପଢ଼ିବା ଇୟର୍ସ ବିଷୟରେ, ମିନ୍ସ କାନ ବିଷୟରେ। When we go out, we often hear birds chirping, children making all kind of sounds and vehicles or animals coming different types of sound. ଆମେ ଯେବେ ବାହାରକୁ ଯାଉଛେ, ଆମେ ବହୁତ ସାରା ସାଉଣ୍ଡ ଶୁଣୁଛେ, ଯେଉଁଟାକି ବର୍ଡ଼ସ୍ କ୍ରିଏଟ୍ କରନ୍ତି, ମାନେ ଯେଉଁ ସାଉଣ୍ଡଟା ବର୍ଡ଼ ପ୍ରଡ୍ୟୁସ୍ କରନ୍ତି। ଆଉ ବହୁତ ସାରା ପିଲାମାନେ ବାହାରେ ଖେଳିଲା ଟାଇମ୍ରେ ସେମାନେ ବି ସାଉଣ୍ଡ କରନ୍ତି। ଆଉ ବହୁତ ସାରା ଭେହିକଲ୍ସରୁ ବି ସାଉଣ୍ଡ ଆସେ। ଭେହିକଲ୍ସ ମାନେ ହେଲା ଗାଡ଼ି, ଲାଇକ୍ କାର୍, ବସ୍, ଟ୍ରେନ୍। ଏସବୁ ହେଲା ଆମମାନଙ୍କର ଭେହିକଲ୍ସର ଏକ୍ଜାମ୍ପଲ୍ସ। ଆଉ ଆନିମଲ୍ସ ମାନେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ସାଉଣ୍ଡସ୍ କରନ୍ତି। Our ears help us to listen to all these different sound and to recognize them. ଆମ ଇୟର୍ ଆମକୁ ହେଲ୍ପ କରେ ଏଇସବୁ ସାଉଣ୍ଡ ଶୁଣିବା ପାଇଁ ଆଉ ରେକଗ୍ନାଇଜ୍ କରିବା ପାଇଁ। ରେକଗ୍ନାଇଜ୍ ମାନେ ହେଲା କେଉଁ ସାଉଣ୍ଡଟା କାହାର, ସେଇଟା ଜାଣିବା ପାଇଁ ଆମ ଇୟର୍ ଆମକୁ ବହୁତ ହେଲ୍ପ କରେ। They also tell us the direction from where a given sound is coming. ଆଉ ଆମେ ଇୟର୍ ହେଲ୍ପରେ ଆମେ ଜାଣିପାରିବା ଦ୍ୟାଟ୍ କେଉଁ ସାଉଣ୍ଡଟା କେଉଁ ପଟୁ ଆସୁଛି ଆଉ କିଏ ସେ ସାଉଣ୍ଡଟା କ୍ରିଏଟ୍ କରୁଛି। Ear also help us to differentiate between loud sound and gentle sounds. Ear ଆମକୁ ହେଲ୍ପ କରେ କେଉଁ ସାଉଣ୍ଡଟା ବହୁତ ଜୋରସେ ଆସେ ଆଉ କେଉଁ ସାଉଣ୍ଡଟା ବହୁତ ଧୀରେ ଆସେ, ଆମକୁ ସେଇଟା ଜାଣିବା ପାଇଁ ହେଲ୍ପ କରେ ଆମ ear. Very loud sounds are unpleasant and harmful for our ears. ଆମେ ଯେବେ ଯଦି ବହୁତ ଜୋରସେ ସାଉଣ୍ଡ ଶୁଣିବା, ତାହେଲେ ସେଇ ସାଉଣ୍ଡଟା ଆମ କାନ ପାଇଁ ଭଲ ନୁହେଁ। ଆମ କାନକୁ ଅଗର ସେତିକି ସାଉଣ୍ଡ ଶୁଣିବ ତ ମେ ବି ଆମ କାନକୁ କିଛି ଡ୍ୟାମେଜ୍ ହେଇପାରିବ। How do we feel when a bus tire burst in front of us? ଆମକୁ କେମିତି ଲାଗେ ଯେବେ ବସ୍ର ଗୋଟେ ଟାୟାରଟା ଫାଟିଯାଏ? We immediately cover our ears. ଆଉ ଯେବେ ଆମେ ବସ୍ର ଟାୟାର ଫାଟିଲା ଟାଇମ୍ରେ ଶୁଣୁ, ତ ଆମେ ସାଙ୍ଗେ ସାଙ୍ଗେ ଆମ କାନ ଦୁଇଟାକୁ କଭର୍ କରିଦେଉ ହାତରେ, because ଆମ ଇୟର୍ସକୁ ଜୋର ସାଉଣ୍ଡ ପସନ୍ଦ ନାହିଁ। So we can say that with the help of ear we can hear. ଏବେ ଆମେ ପଢ଼ିବା ସ୍କିନ୍ ବିଷୟରେ। Skin enables us to feel smooth and rough surfaces, hot and cold things and so on. Skin ଆମକୁ ହେଲ୍ପ କରେ ବହୁତ ସାରା ଜିନିଷ ଫିଲ୍ କରିବା ପାଇଁ, ଲାଇକ୍ ଅଗର କେଉଁ ଜିନିଷଟା ସ୍ମୁଥ୍ ୟା ଫିର୍ କେଉଁଟା ରଫ୍, ଥଣ୍ଡା କି କେଉଁଟା ଗରମ, ତ ସେଇ ସବୁ ଜିନିଷ ଜାଣିବା ପାଇଁ ଆମକୁ ସ୍କିନ୍ ହେଲ୍ପ କରେ। We also get the feeling of pain when we are injured or bitten by an insect. ଆମକୁ ସେବେ ପେନ୍ ହୁଏ ଯେବେ ଆମେ କେଉଁଠି ପଡ଼ିଯାଉ ୟା ଫିର୍ ଆମକୁ କେବେ କେଉଁ ଇନସେକ୍ଟ କାମୁଡ଼ି ଦେଲେ ଆମକୁ ପେନ୍ଟା ଫିଲ୍ ହୁଏ because of this skin. The skin also help us to protect the parts of our body present below it. ଆଉ ସ୍କିନ୍ ଆମକୁ ବଡ଼ିର ପାର୍ଟସକୁ ପ୍ରୋଟେକ୍ଟ କରେ। So we can say that skin ଆମକୁ ବହୁତ ଜିନିଷ ହେଲ୍ପ କରେ ଫିଲ୍ କରିବା ପାଇଁ। Do you know the largest organ of our body is the skin? ଆମ ବଡ଼ିର ସବୁଠୁ ଲାର୍ଜେଷ୍ଟ ଅର୍ଗାନ୍ ହେଲା ସ୍କିନ୍। ଏବେ ଆମେ ପଢ଼ିବା ନୋଜ୍ ବିଷୟରେ। Our nose help us to smell different types of smells and fragrance. ଆମ ନାକ ଆମକୁ ହେଲ୍ପ କରେ ବହୁତ ସାରା ଜିନିଷ ଶୁଙ୍ଘିବା ପାଇଁ। It can differentiate between good and bad smells. ନାକ ଆମକୁ ହେଲ୍ପ କରେ ଜିନିଷ ଜାଣିବା ପାଇଁ ଦ୍ୟାଟ୍ କେଉଁ ଜିନିଷଟା ହେଲା ଗୁଡ୍ ଆଉ କେଉଁ ଜିନିଷଟା ହେଲା ବ୍ୟାଡ୍ ସ୍ମେଲ୍ କରେ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଅଗର ଆମେ ପରଫ୍ୟୁମ୍ ୟୁଜ୍ କରୁଛେ, ତ ପରଫ୍ୟୁମ୍ର ସ୍ମେଲ୍ ବହୁତ ଭଲ। ଆଉ ଅଗର ଆମ ମମି ଆମ ପାଇଁ କିଛି ଖାଇବା ତିଆରି କରୁଛି, ତାହେଲେ ଆମେ ଜାଣିଛେ କି ଦ୍ୟାଟ୍ ଆଜି ଖାଇବାରେ କ'ଣ ହେଇଛି। ତ ନୋଜ୍ ଆମକୁ ହେଲ୍ପ କରେ ବହୁତ ସାରା ଜିନିଷ ସ୍ମେଲ୍ କରିବା ପାଇଁ। We can say that nose help us to smell. ଏବେ ଆମେ ପଢ଼ିବା ଆଇଜ୍ ବିଷୟରେ। ଆଇଜ୍ ମିନ୍ସ ଆଖି। Eyes are a wonderful gift of nature to the mankind. Eyes ହେଲା ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ୍ ଯେଉଁଟାକି ଆମକୁ ନେଚରରୁ ମିଳିଛି। They help us to see various object around us. ଆମେ ଆଇଜ୍ରୁ, means with the help of, ଆମେ ଆଖିରୁ ବହୁତ ସାରା ଜିନିଷ, ମିନ୍ସ ସବୁ ଜିନିଷ ଦେଖିପାରୁଛେ ଯେଉଁଟାକି ଆମର ଚାରିଆଡ଼େ ଜିନିଷ ଅଛି। Eyes also help us to get an idea of the distance of various objects. ଆମେ ଆଖିରୁ ଦେଖିକି ଜାଣିପାରିବା ଦ୍ୟାଟ୍ କେଉଁ ଜିନିଷଟା କେତେ ଦୂରରେ ଅଛି କି କେଉଁ ଜିନିଷଟା କେତେ ପାଖରେ ଅଛି। ତ ଆଇଜ୍ ଆମକୁ ହେଲ୍ପ କରେ ସବୁ ଜିନିଷ ଦେଖିବା ପାଇଁ। They help us to know whether a given object is near by or far off. ଆଉ ଆଇଜ୍ରୁ ଆମେ ଜାଣିବାକୁ ମିଳୁଛି। Eyes also help us to know the difference between various colors. ଆମେ ଆଖିରୁ ଜାଣିପାରୁଛେ ଦ୍ୟାଟ୍ କେଉଁ କଲର୍ଟା କେଉଁଟା। ଲାଇକ୍ ମୋ ଫେଭରେଟ୍ କଲର୍ ଯେମିତି ବ୍ଲାକ୍, ତ ଆପଣମାନଙ୍କର ଫେଭରେଟ୍ କଲର୍ ଥିବ ବ୍ଲୁ ୟା ଫିର୍ ପିଙ୍କ, ହ୍ୱାଇଟ୍। ତ ଆମେ ଏଇସବୁ କଲର୍ କେମିତି ଦେଖିପାରୁଛେ ନା with the help of eyes. It is our eyes that make us say that rose is red and leaf is green. Rose ଯେଉଁଟାକି ଗୋଟେ ଫ୍ଲାୱାର, ତା କଲର୍ ହେଲା ରେଡ୍, ଆଉ ଲିଫ୍ ଯେଉଁଟା ହେଲା ଗୋଟେ ପତ୍ର, ତା କଲର୍ ହେଲା ଗ୍ରୀନ୍। ତ ଆମେ ଏଇ ରେଡ୍ ଆଉ ବ୍ଲୁ, ଗ୍ରୀନ୍ ଏସବୁ କଲର୍ସକୁ କେମିତି ଦେଖୁଛେ ନା with the help of eyes. Our eyes also help us to express our feelings and emotions. ଆମ ଆଖି ଆମକୁ ଖାଲି ଦେଖିବାକୁ ହେଲ୍ପ କରେନି, ବଟ୍ ଆମ ଆଖି ଆମକୁ ଫିଲିଙ୍ଗସ୍ ଆଉ ଇମୋସନ୍ସକୁ ଏକ୍ସପ୍ରେସ୍ କରିବାରେ ବି ଆମକୁ ହେଲ୍ପ କରେ। ଲାଇକ୍ ଅଗର ଆମେ ଯଦି ରାଗିଥିବା ତ ଆମ ଆଇବ୍ରୋଜ୍ ଆମେ ଏମିତି ରାଗିବା ଦେଖେଇବା। ଅଗର ଆମେ କେବେ ସ୍ୟାଡ଼୍ ଥିବା ତ ଆମେ କାନ୍ଦିବା। ତ ଆମେ ଏଇସବୁ ଜିନିଷ ଆମେ ଆଇଜ୍ରୁ କରୁ। So we can say that eyes help us to see. Look at the faces below and match them with the feelings. ଏଇଠି ଆମକୁ ବହୁତ ସାରା ଫେସ୍ ଦିଆହେଇଛି ଆଉ ଆମକୁ କହିବାର ଅଛି କି ଦ୍ୟାଟ୍ କେଉଁ ପିଲାଟା କେମିତି ଏକ୍ସପ୍ରେସ୍ କରିଛି। ଫର୍ଷ୍ଟ ଯେଉଁ ଝିଅଟା ଅଛି, ସେ କେମିତି ଦେଖାଯାଉଛି? ସିଏ ବହୁତ ଲାଜ କରୁଛି। ତ ଲାଜ କରିବାକୁ ଇଂଲିଶରେ କୁହନ୍ତି ସାଏ, SHY। ସେକେଣ୍ଡରେ ଯେଉଁ ପିଲାଟି ଅଛି, ସିଏ ବହୁତ ରାଗୁଛି। ରାଗିବାକୁ ଇଂଲିଶରେ କୁହନ୍ତି angry, ANGRY। ଥର୍ଡ଼ରେ ଯେଉଁ ପିଲା ଅଛି, ସେ ବହୁତ ସକ୍ ଅଛି ୟା ଫିର୍ ସେ ବହୁତ ଡରି ଯାଇଛି। ତ ଡରିବାକୁ ଇଂଲିଶରେ କୁହନ୍ତି scared, SCARED। ଫୋର୍ଥରେ ଯେଉଁ ଝିଅଟା ଅଛି, ସେ ବହୁତ ଲୋନଲି ଅଛି। ଲୋନଲି ମାନେ ହେଲା ବହୁତ ଏକଲା ଅଛି, LONELY। ଆଉ ଲାଷ୍ଟରେ ଯେଉଁ ପୁଅଟା ଅଛି, ସେ ସବୁଠୁ ଖୁସିରେ ଅଛି। ତ ଖୁସିକୁ ଆମେ ଇଂଲିଶରେ କହୁଛେ happy, HAPPY। So ଆମେ ଜାଣିଲେ ଆଇଜ୍ରୁ ଆମେ ଚାହିଁଲେ ଆମ ଫିଲିଙ୍ଗସକୁ ଆଉ ଆମ ଇମୋସନ୍ସକୁ ଆମେ ଏକ୍ସପ୍ରେସ୍ କରିପାରିବା। ଇମୋସନ୍ସ ମାନେ ହେଲା ରାଗି, ଦୁଃଖୀ, ଖୁସି, ଏଇସବୁ ହେଲା ଆମମାନଙ୍କର ଇମୋସନ୍ସ। ଏବେ ଆମେ ପଢ଼ିବା taking care of our sense organs. ଆମେ ଆମ ସେନ୍ସ ଅଫ୍ ଅର୍ଗାନ୍ସକୁ କେମିତି ଭଲସେ ରଖିପାରିବା। So let's start. Number 1, clean your tongue with a tongue cleaner. ଆମକୁ ସବୁବେଳେ ଆମ ଟଙ୍ଗକୁ କ୍ଲିନ୍ କରିବାକୁ ପଡ଼ିବ with the help of tongue cleaner. Number 2, bath daily to keep our skin clean. ଆମକୁ ସବୁବେଳେ ଗାଧୋଇବା ପଡ଼ିବ, because ଗାଧେଇଲେ ଆମ ସ୍କିନ୍ଟା ସବୁବେଳେ ସଫା ରହିବ। Number 3, avoid eating too hot or too cold things. ଆମକୁ କେବେ ବି ନା ବେଶୀ ଥଣ୍ଡା ନା ବେଶୀ ଗରମ ଖାଦ୍ୟ ଖାଇବାର ଅଛି। Number 4, never touch or poke your eyes, nose or ears with any pointed object. ଆମକୁ କେବେ ବି ଆମ ଆଖି, ନାକ ଆଉ କାନ କେବେ ବି ଆମକୁ ଟଚ୍ କରିବାର ନାହିଁ with the pointed object. Number 5, avoid reading in dim light. ଅଗର ଆମେ କେବେ କିଛି ପଢ଼ୁଛେ ତ ଆମକୁ ସବୁବେଳେ ଲାଇଟ୍ରେ ବସିକି ପଢ଼ିବା କଥା। ଆମକୁ କେବେ ବି ଅନ୍ଧାର ରୁମ୍ରେ ପଢ଼ିବା କଥା ନୁହେଁ। Number 6, avoid watching TV or working on computer or playing video games for long durations. ଆମକୁ ବହୁତ ସମୟ TV, computer, video games ୟା ଫିର୍ ଫୋନ୍ ୟୁଜ୍ କରିବା କଥା ନୁହେଁ କି ତାକୁ ଦେଖିବା କଥା ନୁହେଁ। Number 7, do meditation and exercise regularly. ଆମକୁ ସବୁବେଳେ ସକାଳୁ ଉଠିକି ଏକ୍ସରସାଇଜ୍ କରିବା କଥା। ଆମେ ଏଇସବୁ ଜିନିଷ କରିଲେ ଆମ ସବୁ ସେନ୍ସ ଅଫ୍ ଅର୍ଗାନ୍ସ ଭଲସେ ରହିବ। Key words. Number 1, fragrance. Fragrance ମାନେ ହେଲା nice smell. Number 2, meditation. Meditation ମାନେ ହେଲା staying calm and quiet. Number 3, sensitive. Sensitive ମାନେ ହେଲା feels easily. Number 4, sense organs. The body organs which help us to sense various things around us. Sense organ ରେ ଦ୍ୱାରା ଆମେ ବହୁତ ଜିନିଷ ସେନ୍ସ କରିପାରୁଛେ। ଆଉ ଆମର ପାଞ୍ଚଟା ଫାଇଭ୍ ସେନ୍ସ ଅଫ୍ ଅର୍ଗାନ୍ ଅଛି, ଯେଉଁଟା ହେଲା eyes, nose, ear, tongue and skin. ଆଇଜ୍ରୁ ଆମେ ଦେଖିପାରୁଛେ, ସ୍କିନ୍ରୁ ଆମେ ଫିଲ୍ କରିପାରୁଛେ, ନୋଜ୍ରୁ ଆମେ ସ୍ମେଲ୍ କରିପାରୁଛେ, କାନରୁ ଆମେ ଶୁଣିପାରୁଛେ ଆଉ ଟଙ୍ଗରୁ ଆମେ ଟେଷ୍ଟ କରିପାରୁଛେ। ତ ଏଇ ଫାଇଭ୍ ସେନ୍ସ ଅଫ୍ ଅର୍ଗାନ୍ ଆମକୁ ହେଲ୍ପ କରେ ସବୁ ଜିନିଷକୁ ସେନ୍ସ କରିବା ପାଇଁ। ସୋ ଏଇ ଚାପ୍ଟରଟା ଥିଲା My body parts ଉପରେ। Thank you so much for watching this video.